ଭାଙ୍ଗି ଦେଇଛି ମାନେ ମୋର ଭାଙ୍ଗି ଯାଇଛି ବୋଲି।
ଭାଙ୍ଗି ଯାଇଛି ଆଗଟା, ଏଇ ଯୋଉ ଭଙ୍ଗା ହେଇଛି ସବୁ।
କୋଉଟା ଏଇଟା?
ସେ ସିଂହର ଯୋଉ ନାହିଁ।
ହାଏ, ହ୍ୟାଲୋ, ନମସ୍କାର। ମୁଁ କିଷାନ ଜେନା। କେମିତି ଅଛନ୍ତି ସମସ୍ତେ? ଆଜି ହେଉଛି ଶନିବାର। ଆଜି ଗୋଟେ ବ୍ଲଗ୍ଟା ଗୋଟେ ବଢ଼ିଆ ହେବାକୁ ଯାଉଛି। ଟାଇମ୍ ହେଲା ବର୍ତ୍ତମାନ 10 11ଟା ପାଖାପାଖି, 10ଟା 55। ତ ଚାଲନ୍ତୁ ବ୍ଲଗ୍ଟା ଷ୍ଟାର୍ଟ କରିବା। ଭାଇ, ତମେ ଏତେ ସମୟ ଲେଟ୍ ମାନେ କଲ, ମାନେ ତମେ ବାଟରେ ଫସିଯାଇଥିଲ ବୋଧେ ନା?
ବସ୍ ବାଲା।
କିନ୍ତୁ ତମେ ମୋତେ 7ଟା 7:30 ଫୋନ୍ କଲ, ମୁଁ ଅଛି। ବର୍ତ୍ତମାନ ଗୋଟେ ବଢ଼ିଆ ଜାଗାରେ ଅଛି ପୁରା। ଏଇଠି ଠିଆ ହେଲେ ବି ଆପଣ ଡାଇରେକ୍ଟ ବିଚ୍ ଦେଖିପାରିବେ। ସି ଦେଖିପାରୁଥିବେ। ଏବେ ଆସିଥିଲୁ ରାମଚଣ୍ଡୀ ପାଖରେ। ଏବେ ସବୁ ଆସିଛନ୍ତି ସାଙ୍ଗସାଥି। ଗୋଟେ ଆଶିଷ ଭାଇ ଅଛନ୍ତି, ଓରଫ ଗାୟତ୍ରୀ ଭାଇ ଆମେ କଲ୍ ଡାକୁଛୁ ଲୋକାଲରେ। ହଁ, ଏଇଟା ହେଉଛି କଣ୍ଟା। ଏଇଟା ତିମି ମାଛ କଣ୍ଟା ନା? କଣ୍ଟା ଦେଖୁଛୁ ତ, ମାଛ କଣ୍ଟା। ତିମି ମାଛ କଣ୍ଟା, ତା ମୁଣ୍ଡ।
ତିମି ମାଛ।
ହଁ, ପାଗଟା ପାଗ ଅନୁସାରେ ଭିଉଟା ମସ୍ତ। ଭଲ ତୋର ଭିଡ଼ିଓଟା କରୁଛି। ଭଲସେ ପୋଷ୍ଟଟା ଦେ। ଏ ତମର
ବକୁଡ଼ି।
ରେକର୍ଡ଼ିଂ। ଦେଖ, ଆଜି ପାଗଟା ମାନେ ସକାଳୁ ମସ୍ତ ଦେଇଥିଲା, ଟିକେ ଖରା ବାହାରିଲା, କିନ୍ତୁ ଆଉ ଟିକେ ବର୍ଷା ପଡ଼ିଲାଣି। ପାଗଟା ଟିକେ ଅଲଗା ପ୍ରକାର।
ରାମଚଣ୍ଡୀ ପାଗଟା ଆଜି ମସ୍ତ ହେଇଛି।
ରାମଚଣ୍ଡୀ ପାଗଟା ମସ୍ତ। ସୁଦୂର ତମର ଆଫ୍ରିକା, ସୁଦୂର ବ୍ରହ୍ମପୁରରୁ ଆସିଥିଲେ ଭାଇ, ତାଙ୍କ ଫ୍ୟାମିଲି ଆସୁଛନ୍ତି ଏଇଠି।
ବଢ଼ିଆ ଲାଗୁଛି ବୁଲିବାକୁ ଆଜି।
ବୁଲିବାକୁ ପାଗଟା ବର୍ଷା ହେଲେ ଭଲ ଲାଗିବ ଟିକେ, କିନ୍ତୁ ମାନେ ଗାଡ଼ିରେ ଥିଲାବେଳେ ଏତେ ଲାଗିବ, କିନ୍ତୁ
ଆକ୍ଚୁଆଲି ବର୍ଷା ନାହିଁ, ଖରା ନାହିଁ, କିନ୍ତୁ ଭଲ ଲାଗୁଛି।
ପାଗଟା କିନ୍ତୁ ଏଇଭଳିଆ ପାଗଟା ମସ୍ତ। ଆଉ ପୁରା ବର୍ଷା ହେଲା ବାଗି ନା କ'ଣ ଧରୁଛନ୍ତି ନା ନାଇଁ?
ଧରୁଛନ୍ତି ନା ରାଜା ଭଳିଆ। ସେ କହିଲେ ଆଗ ସେଇଟା ଖୋଲ, ତାପରେ ଯିବ।
କିଷାନ, ଆଉ ଥରେ ମନେ ଅଛି ଯୋଉ ଆକ୍ସିଡେଣ୍ଟ ହେଇଥିଲା ଆମର?
ହଁ, ସେଇଟା ତ ଡମଣା ଛକରେ।
ମାନସ ଛାଡ଼ିବାକୁ ଗଲା ଆସି।
ହଁ, ରାମଚଣ୍ଡୀ ତ ବୁଲା ସରିଲା। ବର୍ତ୍ତମାନ ବାହାରୁଛୁ କୋଉଠିକି? କୋଣାର୍କ, ଚନ୍ଦ୍ରଭାଗା। ଏଠି ଏଇ ଆଗକୁ ଟିକେ ଗଲା ପରେ ବୁଲିଲୁ ଦେଖିବୁ ପଡ଼େ ଆମର ଇକୋ ରିଟ୍ରିଟ୍।
କୋଉଠି ପଛରେ ଗଲା ନା ଯୋଉ?
ଅଛି ନା ଆଗରେ ବୋଧେ।
ପଛରେ।
ଗାୟତ୍ରୀଙ୍କ ଭିଡ଼ିଓ।
3 ମାସରେ ଗାୟତ୍ରୀର ସବୁ ଭିଡ଼ିଓରେ ସେ ମୋ ଭିଡ଼ିଓ ଅଛି, ସିଏ ଆସିଯାଇ।
କେତେବେଳେ କଣ ଆମେ ଦହିବରା ଖାଉଛୁ, ସେଇଟାକୁ ରେକର୍ଡିଂ ଚାଲିଛି, ମୁଁ ଜାଣିନି କେତେବେଳେ।
ପଡ଼ିବ ରେ। ଇକୋ ରିଟ୍ରିଟ୍ ପଡ଼େ ନା ଏଠି ପୁରା ଏଇ କାଫେ, ଏଇଠି ପାଖେ ବାର ଥାଏ, କାଫେ ଫାଫେ ସବୁ ପଡ଼େ। ଲୋକ ବି ରହୁଛନ୍ତି ବେଳେ। ୱାଓ।
ତଳକୁ ଯିବା, ଏଇ ତଳକୁ ଯିବା ଚାଲ।
ଗୋଟେ
ନାଇଁ ନା, ଆସିଲା ବେଳକୁ।
ଗାଡ଼ି କମ ଜାମ୍ ହୁଏ ଜାଣିଛୁ ନା ପଣ୍ଡା? ପ୍ରବଳ ଜାମ୍ ହୁଏ ଡିସେମ୍ବର ମାସରେ ନାଇଁ?
ଯୋଉ ଝାଉଁବଣ ଯାଉ ସେଇଟା କୁଆଡ଼େ ବେ?
ଏ ଝାଉଁବଣ ଏପଟେ, ଏଇପଟେ ବି ଆମେ ଫିଷ୍ଟ କରୁ। ବର୍ତ୍ତମାନ ଆମେ କୋଣାର୍କ ପାଖରେ ଅଛୁ। କୋଣାର୍କଟା ଟିକେ ବହୁତ ଦିନ ପରେ ଟିକେ ବୁଲିଦେବା ଟିକେ। ଆଜି ଖୁସି ଲାଗୁଛି କି କୋଣାର୍କରେ ବ୍ଲଗ୍ଟା ହେବ। କୋଣାର୍କରେ ଫିଲ୍ମ ସୁଟିଂ ଆଲାଉ ନାହିଁ, କାହିଁକିନା ଆମେ ଦେଖିନି ବୋଧେ। କିଏ ସେ ଜାଣିଛନ୍ତି ଫିଲ୍ମ ସୁଟିଂ ଆଲାଉ ଅଛି, ଫିଲ୍ମ ସୁଟିଂ ଆଲାଉ ଅଛି, ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତାପରେ ସେଲିବ୍ରିଟି ମାନେ ବହୁତ ଭଲ, କିନ୍ତୁ କ'ଣଟା ମଝିରେ ମଝିରେ କ'ଣ ହେଇଯାଉଛି କଣ୍ଟ୍ରୋଭର୍ସି। ପୁଣି ଆଜି ଗୋଟେ ନ୍ୟୁଜ୍ ଭାଇରାଲ୍ କ'ଣ ହେଇଛି, ବାବୁସାନ ଆଉ ପ୍ରକୃତିଙ୍କ ଲଭ୍ ଷ୍ଟୋରି। କେତେବେଳେ ସିଏ ଗୋଟେ ବାବୁସାନଙ୍କ ପତ୍ନୀ କି, ସରି, ବାବୁସାନ ପତ୍ନୀ କୁଆଡ଼େ ବାବୁସାନଙ୍କ ଲଭର କୁଆଡ଼େ ପିଟିଛନ୍ତି ରୋଡ଼ ଉପରେ। ଫଟୋ ଉଠେଇ ଦିଅ।
ବ୍ଲଗର ଲିଙ୍କଟା ଦେଇଦବ ହେଇଯିବ।
See where I am. ବର୍ତ୍ତମାନ ଆମେ ଅଛୁ କୋଣାର୍କ ମନ୍ଦିର ପାଖେ ଦେଖିପାରୁଥିବେ ସନ୍ ଟେମ୍ପଲ୍। ନା ଯିବ, ନା ଯିବ କି ଭିତରକୁ?
ଭିତରକୁ ଯିବ ଆଉ ରହିଯା।
ନା ଯିବ, ଯାଅ ଦି ଜଣ।
ଖାଲି ବୁଲିକି ଆସିଲେ ହବନି?
ହବ ସେ ମୋର ଲୋକ ଯେମିତି ଗୋଟେ ପୁରା ହାଇଟ୍ ହେଇଥାଏ ମନ୍ଦିର, କୋଣାର୍କ ମନ୍ଦିର ଏମିତି ଆମ ଜାଗା ଗୋଟେ ଲୋକ ଆସିଲା ମାନେ ମୁଣ୍ଡି ଧରିକି ଫଟୋ ଉଠେଇବା ପାଇଁ ସେଇଟା ସବୁ ଲୋକଙ୍କ ପାଖରେ ବହୁତ ଥାଏ।
ଯୋଉ କୋଣାର୍କ ମୁଣ୍ଡି ଧରିକି ଯୋଉ
ଯେମିତି ଆମେ ବି ଇଚ୍ଛା
ଆମର ବି ଟିକେ ଇଚ୍ଛା ହଉଛି ଉଠେଇବାକୁ, କିନ୍ତୁ ଆମର ଆକ୍ଚୁଆଲି ବୟସ ହଉନି।
କିନ୍ତୁ ଫିର୍ ବି ପଣ୍ଡା କହୁଛି ଉଠେଇବ, ଉଠେଇ ଦଉନୁ।
ନା, କାହିଁ ଉଠେଇବା।
ଏଠି କୋଣାର୍କ ଯେଉଁମାନେ ଟିକେ ଆସନ୍ତି ସେ ଜାଣିଥିବେ ନିଶ୍ଚୟ, କୋଣାର୍କ ଭିଜିଟ୍ ପାଇଁ ଟିକେଟ୍ ରହୁଛି ପର୍ ପର୍ସନ୍ 50 ରୁପିଜ୍। ତ ଆମେ ଆସିଥିଲୁ, ଏବେ ସେମାନେ ଗଲେ, ଆମେ ଅଛୁ ବାହାରେ। କୋଣାର୍କ ବହୁତ ଡେଭଲପମେଣ୍ଟ ହେଇଯାଇଛି, କାହିଁକିନା ଆଗେ ସେଇ ରାସ୍ତା ଯେଉଁଟା ହେଇ ପଡ଼ିଯାଇଛି, ରୋଡ଼ ହେଇଛି, ସେଇଟା ଆଗରୁ ଦୋକାନୀ ଗୁଡ଼ାଇଥିଲେ। ସେ ଦୋକାନ ସବୁ ଉଠେଇକି ବର୍ତ୍ତମାନ ଟିକେ ନୂଆ ଲୁକ୍ରେ କୋଣାର୍କ ଏଣ୍ଟ୍ରି ପ୍ଲେସ୍। ବି ଟୁରିଷ୍ଟ ଅଛନ୍ତି ପ୍ରବଳ, କମ୍ ନାହାନ୍ତି। ଯେମିତି ଆମର ଟୁରିଷ୍ଟ ଥାଆନ୍ତି ୱିଣ୍ଟର ସିଜନରେ ଅଧିକ ଥାଆନ୍ତି। ଏଇଟା ୱାକିଂ ଏରିଆ ଗୋଟେ ବଢ଼ିଆ ଗୋଟେ ବଡ଼ ୱାକିଂ ଏରିଆ କରିଛି କୋଣାର୍କର ବଡ଼ ବର୍ଡ଼ରରେ, ବାଉଣ୍ଡ୍ରି ଭିତରେ। ରେଷ୍ଟ ନେଇପାରିବେ, ପାର୍କ ବି, ଗଛ ଫଛ ଅଛି। ନହେଲେ ଏଠି ଚାହିଁଲେ ବି ଗୋଟେ ୱାକିଂ ବି କରିଦେବ। ମସ୍ତ ଲାଗୁଛି। ଆଉ ସେଠି ଭ୍ୟୁଟା ବି ଅଛି, କୋଣାର୍କ ଭ୍ୟୁ। ବାବୁସାନ ତ ବାହା ହେଇଛନ୍ତି, ତାଙ୍କର ସେ ଭଲ ପାଇକି ବାହା ହେଇଥିଲେ, ସଡ଼ନ୍ ରାତାରାତି ବାହା ହେଇଥିଲେ। କିନ୍ତୁ ମୁଁ ବୁଝିପାରୁନି ହଠାତ୍ ତାଙ୍କର କ'ଣ ହେଇଛି। ତାଙ୍କ ସ୍ତ୍ରୀ କୁଆଡ଼େ ମିସ୍ ପ୍ରକୃତି ମିଶ୍ର, ସେ ଭାରି ଆମର ଓଡ଼ିଆରେ ବହୁତ ନାମୀ ଦାମୀ ହିରୋଇନ୍। ସେ କୁଆଡ଼େ ବଲିଉଡ଼ ମୁଭି କରୁଛନ୍ତି। ସିଏ କହିବା ଅନୁସାରେ ସେମାନେ ପୁଣି କୁଆଡ଼େ ଥିଲେ, ପ୍ରେମ କରୁଥିଲେ ବାବୁସାନ ଆଉ ତାଙ୍କ ଲଭର। ତାଙ୍କ କହିବା ଅନୁସାରେ ତାଙ୍କ ପତ୍ନୀ କୁଆଡ଼େ ଭରା ପିଟିଛନ୍ତି, ସେଥିରେ ପ୍ରକୃତି ମିଶ୍ର ବା ଧାଇଁ ଧାଇଁ ପଳେଇଛନ୍ତି। ବର୍ତ୍ତମାନ ମୁଁ ଗୋଟେ ଆପଣଙ୍କୁ ବଢ଼ିଆ ଭ୍ୟୁ ଦେଖେଇବି। ଭିତରକୁ ଗଲେ ତ ଗୋଟେ ଭଲ ଭ୍ୟୁ ଆସେ, କିନ୍ତୁ ଏଇ ପାଖରେ ଗୋଟେ ସାଇଡ଼୍ ଭ୍ୟୁ ମାନେ ପୁରା ହୋଲ୍ ଏଣ୍ଟାୟାର କୋଣାର୍କ ମନ୍ଦିର ଦେଖାଯାଏ। ତାର ପୁରା ଇଏ ପାର୍କଠୁ ନେଇକି ପୁରା ମନ୍ଦିର ପୁରା ଦେଖାଯାଏ। ଦେଖନ୍ତୁ। ୱାଓ, ଖାଲି ଗ୍ରିନେରୀ, ପାଗକୁ ଆଉ ଭ୍ୟୁ କଷ।
କେତେ କଷ୍ଟରେ ତିଆରି ଥିବେ କହିଲୁ ଆମର, ଭାଙ୍ଗିଦେଲା।
କେତେ ସୁନ୍ଦର ଲାଗୁଛି।
କଳା ପଥର ଆସିକି ଭାଙ୍ଗିଦେଲା।
ଭାଙ୍ଗି ଦେଇଛି ମାନେ?
ଆଉ
ମୋର ଭାଙ୍ଗି ଯାଇଛି ବୋଲି।
ଭାଙ୍ଗି ଯାଇଛି ଆଗଟା, ଏଇ ଯୋଉ ଭଙ୍ଗା ହେଇଛି ସବୁ।
କୋଉଟା, ଏଇଟା?
ସେ ସିଂହର ଯୋଉ ନାହିଁ।
ଏଇଟା ଏବେ କହୁଥିଲେ ଗେଟ୍ ଖୋଲିବ କହୁଥିଲେ।
ଗେଟ୍ ଖୋଲା ହବ, ଚାଲିଛି କାମ ଭିତରେ।
ହୁଁ।
ଗେଟ୍ ଖୋଲା ହବା ପାଇଁ ଭିତରେ।
ମାନେ ଭିତରେ କ'ଣ ଅଛି ନା ବାଲି ଭିତରେ ଆଜ୍ଞା, ବାଲି ଭିତରେ କହୁଛନ୍ତି ଅଛି ବୋଲି, ବାଲି ପୁରା ଭିତରେ ଲୋଡ଼ ଅଛି, କାହିଁକି ନା ମନ୍ଦିରଟା ଷ୍ଟ୍ରେନ୍ଥ ପାଇବ ବୋଲି ନା। Wow, what a view, man! ଦେଖ, ମାନେ ଏମିତିଆ ପାଗରେ କେବେ ମୁଁ ମାନେ କେବେ ଏମିତିଆ ସିନାରୀ ମୁଁ ପାଇନଥିଲି। ଆଜି ଭାଗ୍ୟ ଦେଖିବାକୁ ମିଳିବ। ଭାଇ, ବିରିୟାନୀ ତ ଖାଇଲୁ, ସେ ସାଧା ଖାଇଲେ। ହୋଟେଲରେ ଯେତିକି ଏକ୍ସପେକ୍ଟେସନ୍ ଯେତିକି ଥିଲା ସେତିକି ନାହିଁ। ଭାବିଲୁ ଟିକେ ଭଲ ଖାଇବା ଥିବ ବୋଲି, ରେଟ୍ ବହୁତ ହାଇ। ହୋଟେଲ ନାଁ ନେବିନି, ମୋତେ କୋଣାର୍କ ପାଖେ ଯେଉଁ ହୋଟେଲଟା ଅଛି, ମାନେ ଲାଗିଲା ଯେମିତି ଆମେ ଖାଇବାରେ ଫସିଗଲୁ। ମାନେ ଯେତିକି ଏକ୍ସପେକ୍ଟେସନ୍ ଯେତିକି ଥିଲା, ଖାଇବା ଭଲ ଥିଲା। କ'ଣ କହିଲ?
ହୋଟେଲଟାକୁ ବି ଦେଖେଇ।
ହଁ, ସେ ହୋଟେଲର ସେ ଜିନିଷ ମେନୁ ବି ରଖିନାହାନ୍ତି। କହିଲେ ମେନୁ କାହିଁ? ମେନୁ ନା ଆମେ ତିଆରି ନୁହେଁ। ଗୋଟେ ରେଷ୍ଟୁରାଣ୍ଟ କରୁଛୁ, ମେନୁ ନାହିଁ ନା। ପଣ୍ଡା, ଫଟୋ ଉଠେଇବୁ?
ଏଟା ଗୋଟେ ଫାଲତୁ ହୋଟେଲ।
ୱାଓ, ଖାଲି ପବନଟା ମସ୍ତ ହଉଛି। ପଣ୍ଡା, ପାଗ ଆମ ଫରରେ ଅଛି, ପାଗ ଆମ ସପୋର୍ଟରେ।
ପୁରା ବିଚ୍ ଭାଇବ୍।
ବିଚ୍ ଭାଇବ୍।
ଅଲଗା ପ୍ରକାର।
ସେ ପ୍ରାଣୀ କିଏ ଏଣ୍ଟ୍ରି କରିବ?
ଅଣ୍ଡା ବୁଲୁ, ବଢ଼ିଆ ଗୋଟେ ଫ୍ରେମ୍ ଆସୁଛି, ଫଟୋଟା ଉଠେଇଦେବା କି? ଆରେ ଏଇଠି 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 ଓହ୍ଲେଇବୁ ଆମେ ନା କ'ଣ? ଗାଡ଼ିଟା ବୁଲେଇଦେବ ତ କ'ଣ?
ହଁ, ତମେ ଓହ୍ଲା।
ସିଏ କୁହା ହେଲା? ଭାଇ, ଗାଡ଼ି ପାର୍କିଂଟା କୋଉଠି? ହୋଟେଲ ଗୋଲ୍ଡେନ୍ ପ୍ୟାଲେସ୍ ତ ଭ୍ୟୁ ନଜର ଦେଖନ୍ତୁ। ୱାଓ, ଏମିତିଆ ଭ୍ୟୁ ମୋତେ ଲାଗୁଛି ମାନେ ସେଥିପାଇଁ ଅଛି ଗୋଟେ ଏଠି। ଅଲ୍ଟୋ ସାଣ୍ଟ୍ରୋ ପାଇଁ ପାର୍କିଂ ଅଛି। ଏରେ ତ ସ୍କିଲ୍ ଟେଷ୍ଟ ହେଉଛି ଏଠି।
ଆମ ସ୍କିଲ୍ କେବେ ହଦାଳେ।
ଲାଗିଲା ମାନେ ପାର୍କିଂରୁ ପୁରା ଭ୍ୟୁଟା ଅଲଗା ପୁରା। ହଁ, ଗାଧଉଛନ୍ତି। ହଁ।
ଫଟୋ ଉଠେଇଛୁ ତ?
ଫଟୋ ନୁହେଁ, ଭିଡ଼ିଓ। ଗାଧେଇବୁ କି? ହାଫ୍ ପ୍ୟାଣ୍ଟ ଗାଧେଇ ସାରିଥିବେ। ହଁ, ଏଟା golden palace hotel room to pool side view, ସେପଟେ ବିଚ୍ ଭ୍ୟୁ। କେମିତି ଲାଗୁଛି ପୁଲଟା?
ହଁ।
ଏଇଟା ହେଉଛି ହୋଟେଲର ଫ୍ରଣ୍ଟ ଭ୍ୟୁ, ପୁରା ସି ଫେସିଂ ରୁମ୍, ରେଷ୍ଟୁରାଣ୍ଟ ଆଉ ସେ ପାଖରେ ଲନ୍ଟା ଅଛି।
ଗୋଲ୍ଡେନ୍ ପ୍ୟାଲେସ୍।
ଦେଖନ୍ତୁ। ଏଇଟା ଥିଲା ଗୋଲ୍ଡେନ୍ ପ୍ୟାଲେସ୍ର ବ୍ଲଗ୍। ପ୍ଲିଜ୍ ସବସ୍କ୍ରାଇବ୍ କରିବେ। Thank you.